ଭାଇ, ସବୁବେଳେ ତ ରୋଷ୍ଟ ଭିଡ଼ିଓ କରୁଛ, ଆଜି ମୋ ବିଷୟରେ କିଛି କୁହ।
ଆଉ କହିବା ଆଉ କ'ଣ କହିବି ଆଉ ଭାଇମାନେ, ଆକୁ ବହୁତ ସାରା ଯାତ୍ରାର ଅଫର ମିଳିଛି କାମ କରିବା ପାଇଁ, କିନ୍ତୁ ସେ କରିପାରିନାହିଁ। କାହିଁକି ଜାଣିଛ? କାହିଁକି ନା ତା ଆଖି ଟିକେ କଣା, ସେଥିପାଇଁ ସେ ରୋଲ କରିପାରୁନି। ବଡି ଥିଲେ କ'ଣ ହବ? ଭାବୁଛ କ'ଣ ଇଏ ଭାବୁଛ ପଖାଳ ଖିଆ ବଡି ନା, ଇଏ ଇଞ୍ଜେକ୍ସନ ଫୋଡ଼ା ହେଇଛି, ଏସବୁ ଫୁଲା ଫୁଲା ହେଇଛି, ଦେଖନ୍ତୁ ଗେବୁ ଗେବୁ ଭଳିଆ ବାହାରିଛି। ଆର କୋଉଠୁ ବଡି ଆସିବ? ମୋର ଦେଖନ୍ତୁ ଏଇ ବଡି ଦେଖୁଛ, ପିଠା ବଡି ଆର କାହିଁ? ଇଏ ସବୁ ଇଞ୍ଜେକ୍ସନ ଦିଆ। ଦିନେ କ'ଣ ହେଇଛି, ଇଏ ଭାରି ସାହୁ ଭାଉଜର ଆଉ ନିଶା ମହାରଣାର ବହୁତ ବଡ଼ ଫ୍ୟାନ୍। ଦିନେ କ'ଣ ହେଇଛି, ଆମ ଗାଁରେ ଯୋଉଠି ବି ଯାତ୍ରା ହବ, ଯଦି ସାହୁ ଭାଉଜ ଆସିଥିବ ଆକୁ ରୋକି ପାରିବ ନେଇ। ଯଦି ଆକୁ ଘରେ ପୁରେଇକି 5ଟା ତାଲା ମାରିଦବ, ସେ ତଥାପି କବାଟ ଭାଙ୍ଗିକି ପଳେଇବ। ଦେଖୁନା ତା ବଡି ଦେଖୁଛ, ଏଇଭଳିଆ ଭୁଷା ମାରିବ କବାଟ ଛିଟିକି ଯାଇକି ସେପଟରେ ପଡ଼ିବ, କବାଟ ଭାଙ୍ଗିକି ସାହୁ ଭାଉଜ କତିକି ପଳେଇବ। ଆର ଏଭଳିଆ ଗୁଣ ଅଛି। ଆର ଟିକେ ରହୁଛି ନାଳ ଅଂଶ ଟିକେ ଆର ରହୁଛି। ଆପଣମାନେ ଭାବୁଥିବେ ଟୋକାଟା ଜିମ୍ କରୁଛି, ବଡି ଫଡି ବନେଇଛି, ହେବି ବି ଆସିଲେ ବି ରୋଲ ଗୋଟେ କରିପାରିବ, ହିରୋ ରୋଲ। କିନ୍ତୁ ନା, ତାକୁ ମିଳିଥିଲା ତାର ବା ଆଖିଟା ବା ଦେଖାଯାଉନାହିଁ, ଆଉ ସେ କେମିତି ରୋଲ କରିବ?